ପ୍ରଶ୍ନ ନମ୍ବର 1, ପୃଥିବୀର ବ୍ୟାସ କେତେ କିଲୋମିଟର? ଉତ୍ତର 12,740 କିଲୋମିଟର। ପ୍ରଶ୍ନ ନମ୍ବର 2, ଆନ୍ଧ୍ରପ୍ରଦେଶର ରାଜଧାନୀ କେଉଁଠି? ଉତ୍ତରଟି ହେଉଛି ହାଇଦ୍ରାବାଦ। ଆନ୍ଧ୍ରପ୍ରଦେଶର ରାଜଧାନୀ ହାଇଦ୍ରାବାଦ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହାରାଷ୍ଟ୍ରର ମୁଖ୍ୟ ଭାଷା କ'ଣ ଅଟେ? ଉତ୍ତରଟି ହେଉଛି ମହାରାଷ୍ଟ୍ରର ମୁଖ୍ୟ ଭାଷା ମରାଠୀ ଅଟେ। ଆହ୍ଲାବାଦ ହାଇକୋର୍ଟ କେବେ ପ୍ରତିଷ୍ଠା ହୋଇଥିଲା? ଉତ୍ତର 1866 ମସିହାରେ ଆହ୍ଲାବାଦ ହାଇକୋର୍ଟ ପ୍ରତିଷ୍ଠା କରାଯାଇଥିଲା। ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଉତ୍ତର ଡକ୍ଟର ରାଜେନ୍ଦ୍ର ପ୍ରସାଦ। ନରେନ୍ଦ୍ର ମୋଦି କେବେଠାରୁ ପ୍ରଧାନମନ୍ତ୍ରୀ ହୋଇଛନ୍ତି? ଉତ୍ତରଟି ହେଉଛି ମେ ମାସ 2014 ମସିହା। ପରବର୍ତ୍ତୀ ପ୍ରଶ୍ନ, ମହାନଦୀର ଦୈର୍ଘ୍ୟ କେତେ କିଲୋମିଟର ଅଟେ? ଉତ୍ତରଟି ହେଉଛି ମହାନଦୀର ଦୈର୍ଘ୍ୟ 890 କିଲୋମିଟର ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେତେ ଶତକଡ଼ା ମୁସଲିମ ଅଛନ୍ତି? ଉତ୍ତରଟି ହେଉଛି 14.2% ମୁସଲିମ ରହିଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ହରିଦ୍ୱାର କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତରଟି ହେଉଛି ହରିଦ୍ୱାର ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଦିବସ କେବେ? ଉତ୍ତରଟି ହେଉଛି 12 ଜାନୁଆରୀ 1863 ମସିହା। ପରବର୍ତ୍ତୀ ପ୍ରଶ୍ନ, ଇସ୍ରୋର ଫୁଲ୍ ଫର୍ମ କ'ଣ ଅଟେ? ଉତ୍ତରଟି ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନରେ ସର୍ବମୋଟ କେତୋଟି ଧାରା ରହିଛି? ଉତ୍ତରଟି ହେଉଛି 395ଟି। ପରବର୍ତ୍ତୀ ପ୍ରଶ୍ନ, ମାୟାବତୀ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ? ଉତ୍ତରଟି ହେଉଛି ଉତ୍ତରପ୍ରଦେଶ। ଗୌତମ ବୁଦ୍ଧ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତରଟି ହେଉଛି ଖ୍ରୀଷ୍ଟପୂର୍ବ 483ରେ। ଆଜିର ଅନ୍ତିମ ପ୍ରଶ୍ନ, ଭାରତର ଇଂରାଜୀ ଶିକ୍ଷାର ପ୍ରଚଳନ କେବେଠୁ ହେଲା? ଉତ୍ତରଟି ହେଉଛି 1873 ମସିହା ଠାରୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।